ପୁଣି ସୁବର୍ଣ୍ଣରେଖା ବନ୍ୟା ଆଶଙ୍କା। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ ପାଣି ଛାଡ଼ିଛି, ଫଳରେ ସୁବର୍ଣ୍ଣରେଖାକୁ 2200 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡ ନଦୀ ଅବବାହିକାରେ ପ୍ରବଳ ବର୍ଷା ହୋଇଛି। ଗାଲୁଡିହି ବ୍ୟାରେଜରେ ଜଳସ୍ତର ବଢୁଥିବାରୁ ବନ୍ୟା ଜଳ ଛଡ଼ାଯାଇଛି, ଆଉ ଏହାର ପ୍ରଭାବରେ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ଯାହାକୁ ନେଇ ଉତ୍ତର ବାଲେଶ୍ୱର ଲୋକଙ୍କ ମନରେ ଛନକା ପଶିଛି। ଗତ 17 ତାରିଖରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିଲା, ଫଳରେ ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକ ଖୁବ୍ ପ୍ରଭାବିତ ହୋଇଥିଲା। ଏବେ ବି ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରୁ ପାଣି ଛାଡ଼ି ନଥିବା ବେଳେ ପୁଣି ଥରେ ବନ୍ୟା ଲୋକଙ୍କୁ ଭୟଭୀତ କରିଛି। ଗତ ବନ୍ୟାରେ ଉତ୍ତର ବାଲେଶ୍ୱର 50ରୁ ଅଧିକ ପଞ୍ଚାୟତରେ ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଯଦି ପୁଣି ଥରେ ବନ୍ୟା ହୁଏ, ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ ପାଣି ଛାଡ଼ିଛି, ଯାହାଫଳରେ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା କରାଯାଉଛି। ସୁବର୍ଣ୍ଣରେଖାକୁ 2200 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡ ଓ ନଦୀ ଅବବାହିକାରେ ପ୍ରବଳ ବର୍ଷା ହୋଇଛି। ଗାଲୁଡିହି ବ୍ୟାରେଜରେ ଜଳସ୍ତର ବଢୁଥିବାରୁ ବନ୍ୟା ଜଳ ଛଡ଼ାଯାଇଛି, ଆଉ ଏହାର ପ୍ରଭାବରେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବଢ଼ିଛି, ଯାହାକୁ ନେଇ ଉତ୍ତର ବାଲେଶ୍ୱର ଲୋକଙ୍କ ମନରେ ଛନକା ପଶିଛି। ଗତ 17 ତାରିଖରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିଲା, ଫଳରେ ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକ ଖୁବ୍ ପ୍ରଭାବିତ ହୋଇଥିଲା। ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ସେପଟେ ଉପରମୁଣ୍ଡରେ ବର୍ଷା କାରଣରୁ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା କରାଯାଉଛି। ଏବେ ଜଳସ୍ତର କେତେ ରହିଛି? ବିପଦ ସଂକେତ ଉପରେ ରହିଛି ନା ତଳେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯଦି କହି ରଖିବା ସୁବର୍ଣ୍ଣରେଖା ନଦୀରେ ଗୋଟେ ବନ୍ୟା ଆଶଙ୍କା କରାଯାଉଛି। ଯଦି କହି ରଖିବା ଯେ ସୁବର୍ଣ୍ଣରେଖା ଉପର ମୁଣ୍ଡ ଯୋଉ ରହିଛି, ଗାଲୁଡି ବ୍ୟାରେଜ ରହିଛି, ସେ ଅବବାହିକା ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଗତକାଲି ସେ ଗାଲୁଡି ବ୍ୟାରେଜରୁ 2200 କ୍ୟୁସେକ ପାଣି ଛଡା ହେଇଛି। ଯଦି କହି ରଖିବା ଗାଲୁଡି ବ୍ୟାରେଜରେ ହଉଛି 94.5 ଘନ ଫୁଟ ଜଳସ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ରହିଛି 101.25 ମିଟର ଘନ ମିଟର ପାଣି ରହିଛି, ଯାହାଫଳରେ ଗୋଟେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ନା କ୍ଷମତା ଠାରୁ ଅଧିକ ପାଣି ରହିଛି, ତେଣୁ ବ୍ୟାରେଜ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ ପାଣି ଛାଡ଼ିବା ବ୍ୟବସ୍ଥା କରାଯାଇଥିଲା। ତେଣୁ ଗତକାଲି 10ଟା ସୁଦ୍ଧା ଏଟା ପାଖ 2200 କ୍ୟୁସେକ ପାଣି ଛଡା ହେଇଥିଲା, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯଦି ବା ବିପଦ ସଂକେତ ବା ସତର୍କ ସଂକେତ ଅତିକ୍ରମ କରିନାହିଁ, ଯେହେତୁ ପାଣି ଆସୁଛି ସେଠାରେ ମଧ୍ୟ ତାପରେ ପାଣି ମଧ୍ୟ ପହଞ୍ଚିବା କଥା ବସ୍ତା ଅଞ୍ଚଳରେ। ଯେହେତୁ ପାଣି ବର୍ତ୍ତମାନ ପାଖାପାଖି ସମୟ ହେଇସାରିଲାଣି ଏବଂ ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ତା ସତର୍କ ଅତିକ୍ରମ କରିବ ବୋଲି ଯାହା ଆମେ ବିଭାଗ ପାଖରୁ କଥା ହଉଥିଲୁ। ସେମାନେ କହିଲେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଯଦି ବା ବିପଦ ସଂକେତ ଅତିକ୍ରମ କରିବ ନାହିଁ, ତଥାପି ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଉଛି, ଆଉ ଯାହାଫଳରେ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆପଣ ଜାଣିଥିବେ ଗତ 17 ତାରିଖ ବନ୍ୟା ବାଲିଆପାଳ ଭୋଗରାଇ ଅଞ୍ଚଳ ବ୍ୟାପକ କ୍ଷତି ହେଇଥିଲା, ହଜାର ହଜାର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଥିଲା। ଏବେ ବି ପାଣି ସେ ଅଞ୍ଚଳ ଛାଡି ନାହିଁ। ପୁଣି ଥରେ ଯେଉଁ ବନ୍ୟା ଆସୁଛି, ବନ୍ୟା ଆସିବା ଫଳରେ ନିଶ୍ଚିତ ଭାବରେ ଆଉ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଯେଉଁ ଚାଷ ଜମି ଯୋଉ କ୍ଷତିଗ୍ରସ୍ତ କଥା କୁହାଯାଉଥିଲା, ଚାଷ ଜମି ଅଧିକ ପରିମାଣ କ୍ଷତି ହେବାର ଆଶଙ୍କା କରାଯାଉଛି ଏବଂ ତଳିଆ ଅଞ୍ଚଳ ପାଣି ପଶିବା ମଧ୍ୟ ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଗତ ବନ୍ୟାରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଥିଲେ। ଘର ଲୋକଙ୍କ ଘରେ ପାଣି ପଶିଥିଲା, ଲୋକ ଏବେ ବି ଘର ସଜାଡି ଘରେ ପଶି ନାହାନ୍ତି, କିନ୍ତୁ ପୁଣି ଏକ ବନ୍ୟା ଆସି ଯାହା ଲୋକଙ୍କୁ ଭୟଭୀତ କରି ପକାଇଛି। ତେଣୁ ଯଦି କହି ରଖିବା ସୁବର୍ଣ୍ଣରେଖା ନଦୀ ବନ୍ୟା କଥା ଯଦି କହି ରଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଛୋଟ ଧରଣର ବନ୍ୟା ହେଇପାରେ। ଏବଂ ତା ସହିତ ଯଦି ଜଳକା ନଦୀ କଥା କହିବା, ଜଳକା ନଦୀ ମଧ୍ୟ ପ୍ରବଳ ବନ୍ୟା ହେବାର ଆଶଙ୍କା କରାଯାଉଛି, କାରଣ ଗତ 3 ଦିନ ଧରିକି ମଧ୍ୟ ଯୋଉ ପ୍ରବଳ ବର୍ଷା ହଉଥିଲା ଏବଂ 2 ଦିନ ଧରିକି ଯୋଉ ତୁହାକୁ ତୁହା ବର୍ଷା ଲାଗି ରହିଛି, ବର୍ଷା ଅଞ୍ଚଳ ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ବିପଦ ସଂକେତ ପାଖାପାଖି ଛୁଇଁ ସାରିଲାଣି। ଯେହେତୁ ବିପଦ ସଂକେତ ପାଖାପାଖି ଛୁଇଁ ସାରିଲାଣି ଏବଂ ତଳିଆ ଅଞ୍ଚଳ
ରଞ୍ଜନ, ଯେଉଁ ଅଞ୍ଚଳରେ ବନ୍ୟା ହୋଇଥିଲା, ତ ସେଇ ଅଞ୍ଚଳର ସ୍ଥିତି ଏବେ କ'ଣ? ସେଠାରୁ ବନ୍ୟା ପାଣି ଛାଡ଼ିଛି ନା ନାହିଁ?
ଦେଖନ୍ତୁ, ଯଦି ବାଲିଆପାଳ କଥା କହିବା, ସେ ଅଞ୍ଚଳର ପାଣି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଛାଡି ନାହିଁ, ଯେହେତୁ ଆହୁରି ଛାଡିବାକୁ ଚାଷ ଜମିରେ ପାଣି ଛାଡିବାକୁ ପାଖାପାଖି ଆହୁରି ଦିନେ ଦୁଇ ଦିନ ସମୟ ନିଶ୍ଚିତ ଲାଗିଥାନ୍ତା, କିନ୍ତୁ ତା ପୂର୍ବରୁ ମଧ୍ୟ ଏକ ବନ୍ୟା ଆସିଛି ଏବଂ ଆସିବା ଫଳରେ ମଧ୍ୟ ପୁଣି ଏକ ବନ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି ଏବଂ ଚାଷ ଜମିରେ ପାଣି ପଶିବାର ଆଶଙ୍କା କରାଯାଉଛି। ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଥିଲେ, ନଦୀ ଅବବାହିକା ଯେଉଁ ଲୋକମାନେ ରହିଥିଲେ, ସେମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ସେମାନଙ୍କ କଥା କହିବା କଥା କି ଯେହେତୁ ବନ୍ୟା ଛାଡିଥିଲା, କିଛି ଆମେ ଘର ଦ୍ୱାର ସଜାଡି ଘର ମଧ୍ୟ ପଶି ନଥିଲୁ, ପୁଣି ଏକ ବନ୍ୟା ଆସୁଛି, ଯେହେତୁ ବନ୍ୟା ଆସିବା ଫଳରେ ନିଶ୍ଚିତ ଭାବରେ ଆମ ଯେଉଁ ଘର ଭଙ୍ଗା ଦଦରା ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଭୁଶୁଡି ଯିବ। ତେଣୁ ଆମେ ମଧ୍ୟ ଭୟଭୀତ ଅବସ୍ଥା ରହିଛୁ। ଏବଂ ଯେଉଁ ଚାଷ କଥା କୁହାଯାଉଥିଲା, ଚାଷ ବର୍ତ୍ତା ବସ୍ତା ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳ ଚାଷ ହେଉଛି ଗୋଟେ ଭାତ ହାଣ୍ଡି, ଚାଷ କରି ଲୋକ ପରିବାର ପ୍ରତିପୋଷଣ କରିଥାନ୍ତି। ତ ଯେଉଁ ଚାଷ ଯେତିକି କ୍ଷତିଗ୍ରସ୍ତ ହେଇଥିଲା, ଯାହା ତା ପରବର୍ତ୍ତୀ ମୁହୂର୍ତ୍ତ ଲୋକ ଚାଷ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତେ, ପୁଣି ଯୋଉ ବନ୍ୟା ଆସିଛି ସେ ଚାଷ ଆଉ ବଞ୍ଚିବା ସମ୍ଭାବନା ନାହିଁ, ଯାହାଫଳରେ କିଭଳି ଭାବେ ତାଙ୍କ ପରିବାର ପ୍ରତିପୋଷଣ କରିବେ, ଆଗକୁ ମଧ୍ୟ ଯେହେତୁ ବର୍ଷ ଯାକର ଖାଦ୍ୟ ନିଜେ ସଂଗ୍ରହ କରିବେ, ସେ ନେଇକି ମଧ୍ୟ ଚିନ୍ତାରେ ରହିଛନ୍ତି।
ଚିନ୍ତାରେ ଅଛନ୍ତି ଲୋକେ, ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।